ପୁଣି ଏକ ଲଜ୍ଜାଜନକ ଘଟଣା। ବିଦ୍ୟାଳୟ ପାଚେରୀ କଡ଼ ବୁଦାମୂଳରୁ ମିଳିଲା ନାବାଳିକାର ମୃତଦେହ। 11 ବର୍ଷୀୟ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା। ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ।
ଲାଜ ଲାଗୁଛି ଆଜି ମୋତେ ନବରଙ୍ଗପୁର ମାଟିରେ ଜନ୍ମ ନେଇଛି ବୋଲି। ଆଜି ମହିଳାମାନେ ଅସୁରକ୍ଷିତ। କ'ଣ ଭୁଲ ଥିଲା ସେ ଝିଅର? ପଞ୍ଚମ କ୍ଲାସ୍ ପାଠ ପଢ଼ୁଥିଲା, ସମାଜରେ ମୁଣ୍ଡ ଟେକି ବଞ୍ଚିବା ପାଇଁ ସେ ସ୍ୱପ୍ନ ଦେଖୁଥିଲା। ତାର ସ୍ୱପ୍ନକୁ ଭାଙ୍ଗ କରିବାର କାହାର ଅଧିକାର ଥିଲା?
କରି ଗୋଟେ 11 ବର୍ଷର ଝିଅ, ଯିଏକି ପଞ୍ଚମ କ୍ଲାସ୍ର ଝିଅ, ତାକୁ ରେପ୍ ଆଣ୍ଡ ମର୍ଡ଼ର ହେଇଛି।
ସରକାରୀ ଉଚ୍ଚ ବିଦ୍ୟାଳୟ ନିକଟସ୍ଥ ଏକ ଟାୱାର ପାଚେରୀ ପାର୍ଶ୍ୱରୁ ଜଣେ 11 ବର୍ଷୀୟ ନାବାଳିକାର ମୃତଦେହ ଉଦ୍ଧାର ହୋଇଛି। ନାବାଳିକା ଜଣଙ୍କ ଦିନ ପ୍ରାୟ 1 ଘଟିକା ସମୟରେ ଶୌଚ ପାଇଁ ଯାଉଛି କହି ଘରୁ ବାହାରିଥିଲେ। ବହୁ ସମୟ ଧରି ଝିଅ ଘରକୁ ଫେରିନଥିବାରୁ ଲୋକ ଚିନ୍ତାରେ ପଡ଼ିଥିଲେ। ଏହାପରେ ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି ଆରମ୍ଭ କରିଥିଲେ, କିନ୍ତୁ ଝିଅକୁ ପାଇନଥିଲେ। ଝିଅର ସମସ୍ତ ସାଙ୍ଗସାଥୀ ଏବଂ ପଡ଼ୋଶୀଙ୍କୁ ଯୋଗାଯୋଗ କରିବା ପରେ ମଧ୍ୟ କୌଣସି ପତ୍ତା ମିଳିନଥିବା ବେଳେ ମଧ୍ୟରାତ୍ରିରେ ଗ୍ରାମର ବିଦ୍ୟାଳୟ ପଛପଟେ ଥିବା ଟାୱାର ପାଚେରୀ ପାର୍ଶ୍ୱରୁ ବୁଦା ମୂଳରୁ ଝିଅର ମୃତ ଶରୀର ପଡ଼ିଥିବା ଦେଖିବାକୁ ପାଇଥିଲେ। ଝିଅ ପାଟିରେ ଗାମୁଛା ବନ୍ଧା ହୋଇଥିବା ଏବଂ ଡ୍ରେସ୍ ଅନ୍ୟ ଜାଗାରେ ପଡ଼ିଥିବା ଦେଖି ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ନେଇ ସନ୍ଦେହ କରାଯାଉଛି। ଏଭଳି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାରେ ତେନ୍ତୁଳିଖୁଣ୍ଟି ଅଞ୍ଚଳରେ। ପରିବାର ଲୋକେ ଅଭିଯୋଗ କରିବା ପରେ ଘଟଣାସ୍ଥଳରେ ତେନ୍ତୁଳିଖୁଣ୍ଟି ଥାନା ଅଧିକାରୀଙ୍କ ସହ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରି ଶବ ଉଦ୍ଧାର କରିବା ସହ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଏହା ସହିତ ଗ୍ରାମବାସୀମାନେ ମଧ୍ୟରାତ୍ରରେ ଟାୟାର ଜାଳି ରାସ୍ତା ରୋକ କରି ପ୍ରକୃତ ଘଟଣା ସତ୍ୟ ବାହାର କରି ଯଥାଶୀଘ୍ର ଦୋଷୀଙ୍କୁ ଧରି କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଆନ୍ଦୋଳନ କରିଥିଲେ।
ଇଏ ଏକ ମର୍ମନ୍ତୁଦ ଏକ ଦୁର୍ଘଟଣା ଏବଂ ଅତ୍ୟନ୍ତ ଦୁଃଖଦ ଘଟଣା, ଯାହାକି ଆମେ ଯେଉଁ ଦେଖିଲୁ ଅତି ଆମ ଅଞ୍ଚଳର ଇଏ ପ୍ରଥମ କରି ଗୋଟେ 11 ବର୍ଷର ଝିଅ, ଯିଏକି ପଞ୍ଚମ କ୍ଲାସ୍ର ଝିଅ, ତାକୁ ରେପ୍ ଆଣ୍ଡ ମର୍ଡ଼ର ହେଇଛି। ଏବଂ ଏଇ ଯେଉଁ ଅପରାଧ ଯିଏ କରିଛି, ଏଭଳିଆ ଜଘନ୍ୟ ଅପରାଧ ଏବଂ ଗୋଟେ ଅମାନବୀୟ ଅପରାଧ, ଅତି ଘୃଣ୍ୟ ଅପରାଧ, ସେ ଅପରାଧକୁ ତୁରନ୍ତ ଧରିକି ତାର ଆଇନ ଅନୁସାରେ ଯେଉଁଭଳିଆ ଦଣ୍ଡବିଧାନ ହେବା କଥା, କଠୋରରୁ କଠୋର କେମିତି ଦଣ୍ଡ ହେବ, ତାରି ପାଇଁ ଆମେ ଦାବି ଜଣାଉଛୁ। ତତ୍ ସହିତ ଆଜି ଆମେ ସରକାରଙ୍କୁ ଦାବି ଜଣାଉଛୁ ଯେ ଆମ ଅଞ୍ଚଳରେ ଆଜି ଏ ଯେଉଁ ମହିଳାମାନଙ୍କ କଥା କୁହାଯାଉଛି, ଆଉ ସୁରକ୍ଷିତ ନାହାନ୍ତି। ଆଇନ ଶୃଙ୍ଖଳା ଆମ ଅଞ୍ଚଳର ପୁରାପୁରି ବାଗରେ ବିଗିଡ଼ି ଯାଇଛି। ଆପଣ ଦେଖୁଛନ୍ତି, ଏ ଯେଉଁ ଖାଲି ଆମ ଅଞ୍ଚଳର ନୁହଁ, ସାରା ଓଡ଼ିଶାରେ ବି ଆଜି ଯଦି ଦେଖିବେ, ବାଲେଶ୍ୱରର ଘଟଣା କୁହନ୍ତୁ, ଯେଉଁ ସାମ୍ପ୍ରଦାୟିକ ଦଙ୍ଗା, କିମ୍ବା ଖୋର୍ଦ୍ଧାର ଘଟଣା କୁହନ୍ତୁ, ଯେଉଁ ମର୍ଡ଼ର କେସ୍, ତାରି ଭଳିଆ ଗୋଟେ ବାଲେଶ୍ୱରରେ ହେଇଥିଲା। ପୁଣି ଏଭଳିଆ ଗୋଟେ ନାବାଳିକକୁ ହତ୍ୟା ଏବଂ ନାବାଳିକକୁ ରେପ୍ କରାଯାଇଥିଲା। ତ ଆଜି ଏଭଳିଆ ପୁଣି ରିପିଟ୍ ହେଇଛି ଆମରି ଅଞ୍ଚଳରେ, ପୁଣି ଆମରି ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ତେନ୍ତୁଳିଖୁଣ୍ଟି ବ୍ଲକରେ। ଆମେ ଆକୁ ତୀବ୍ର ଭାବରେ ନିନ୍ଦା କରୁଛୁ ଏବଂ ଦାବି ଜଣାଉଛୁ ସରକାର ପାଖରେ ୟାର ପରିବାରକୁ ନ୍ୟାୟ ଦେବେ ଏବଂ ଯଥାୋଚିତ ତାର ଯେମିତି ପରିବାର ବର୍ଗ ତାର ନ୍ୟାୟ ପାଇପାରିବେ।